ନମସ୍କାର ଦର୍ଶକ ବନ୍ଧୁ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜିର କାହାଣୀକୁ ଆଗେଇ ନେବା। ପ୍ରତ୍ୟେକ ଦିନ ପରି ଦିନେ ସକାଳ 7ଟାରେ ମୁଁ ସକାଳ ବୁଲା ସାରି ଘରକୁ ଫେରୁଥିଲି। ସେହି ସମୟରେ ମୋର ଚା ପିଇବାକୁ ଇଚ୍ଛା ହେଲା। ରୋହିତ ଚା ଦୋକାନରେ ପହଞ୍ଚିବା ମାତ୍ରେ ଦେଖିଲି, ଆଜି ରୋହିତ ଚା ବାଲା ସେଠାରେ ନାହିଁ। ବୋଧହୁଏ ଆଜି ସେ ଦୋକାନ ଖୋଲି ନାହିଁ। ମୁଁ ଆଗକୁ ଗଲି ଏବଂ କୌଣସି ସ୍ଥାନରେ ଜଳଖିଆ ଖାଇବାକୁ ଚିନ୍ତା କଲି। ମୋତେ ମଧ୍ୟ ବହୁତ ଭୋକ ହେଉଥିଲା। ମୁଁ ହୋଟେଲ ଆଡ଼କୁ ଯାଉଥିଲି। ସେହି ସମୟରେ ଫୁଟପାଥରେ ବସିଥିବା ଦୁଇ ପିଲାଙ୍କ ଉପରେ ମୋର ଆଖି ପଡ଼ିଗଲା। ଦୁହେଁ ପ୍ରାୟ 5ରୁ 6 ବର୍ଷର ହୋଇଥିବେ। ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ଦୁର୍ବଳ ଦେଖାଯାଉଥିଲେ। ଦୁର୍ବଳତା ହେତୁ ଦେହ ଭିତରେ ଥିବା ହାଡ଼ଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିଲା। ସେମାନେ ଭୋକିଲା ଦେଖାଯାଉଥିଲେ। ସାନ ପିଲା କାନ୍ଦୁଥିଲା ଏବଂ ବଡ଼ ଭାଇକୁ ଖାଦ୍ୟ ବିଷୟରେ ପଚାରିଥିଲା। ବଡ଼ ଭାଇ ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଥିଲା। ସେ ଜାଣିଥିଲା ଯେ ମୋର ଖାଇବାକୁ ଟଙ୍କା ନାହିଁ କି ଖାଦ୍ୟ ନାହିଁ, ଯାହା ମୁଁ ମୋର ସାନ ଭାଇର ଭୋକ ମେଣ୍ଟାଇ ପାରିବି। ଅସହାୟ ହୋଇ ବସିଥିଲେ। ସେ ଦୁହେଁ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ମୁଁ ହଠାତ୍ ମୋ ଚାଲିବା ଗତିକୁ ଅଟକାଇ ଅଟକିଗଲି। ସେମାନଙ୍କର ଭୋକ ଦେଖି ମୋର ଭୋକ ଉଭେଇଗଲା। ମୁଁ ଭାବିଲି, ସେମାନଙ୍କୁ କିଛି ଟଙ୍କା ଦେବି। ମୁଁ ସେମାନଙ୍କୁ 10 ଟଙ୍କା ଦେଇ ଆଗକୁ ବଢ଼ିଲି। ମୁଁ ଆଗକୁ ଯାଉ ଯାଉ ଏକ ଚିନ୍ତା ମୋ ମନକୁ ଆସିଲା ଯେ ମୁଁ ଏତେ କଞ୍ଜୁସ, 10 ଟଙ୍କାରେ ଆଜିକାଲି କ'ଣ ମିଳୁଛି? 10 ଟଙ୍କାରେ ଭଲ ଚା ମଧ୍ୟ ମିଳିବ ନାହିଁ। ମୁଁ ନିଜକୁ ନିଜେ ଲଜ୍ଜିତ ଅନୁଭବ କଲି ଏବଂ ପୁଣି ପଛକୁ ଫେରି ଆସିଲି। ମୁଁ ଭୋକିଲା ପିଲାମାନଙ୍କୁ, ନିରୀହ ଦେଖାଯାଉଥିବା ଦୁଇ ପିଲାଙ୍କୁ କହିଲି, "ତୁମେ କିଛି ଖାଇବାକୁ ଚାହୁଁଛ କି?" ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମୁଁ କହିଲି, "ପୁଅ, ମୁଁ ଜଳଖିଆ ଖାଇବାକୁ ଯାଉଛି, ତୁମେ ଖାଇବ କି?" ଦୁହେଁ ଭୋକିଲା ଥିବାରୁ ଖାଇବାକୁ ରାଜି ହୋଇଥିଲେ। ସେମାନଙ୍କର ପୋଷାକ ଅପରିଷ୍କାର ଏବଂ ଏପରି ଅବସ୍ଥାରେ ହୋଟେଲ ମାଲିକ ସେମାନଙ୍କୁ ଦେଖି ଗାଳି ଦେଇ ସେମାନଙ୍କୁ ଘଉଡ଼ାଇବା ଆରମ୍ଭ କଲେ। ମୁଁ କହିଲି, "ଭାଇ, ସେମାନେ ଯାହା ଚାହାନ୍ତି ସେମାନଙ୍କୁ ଦିଅ। ମୁଁ ସେମାନଙ୍କର ଜଳଖିଆ ଖର୍ଚ୍ଚ ଦେଇଦେବି।" ମୋର କଥା ଶୁଣି ହୋଟେଲ ମାଲିକ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଲେ। ନିଜର ବ୍ୟବହାର ପାଇଁ ସେ ଲଜ୍ଜା ଅନୁଭବ କଲେ। ପିଲା ଦୁହେଁ ଜଳଖିଆ, ମିଠା ଏବଂ ଲସି ମାଗିଥିଲେ। ସେଲ୍ଫ ସର୍ଭିସ ସେବା ହେତୁ ମୁଁ ପିଲାମାନଙ୍କୁ ଜଳଖିଆ ନେଇ ଦେଇଥିଲି ଏବଂ ଯେତେବେଳେ ସେମାନେ ଖାଇବା ଆରମ୍ଭ କଲେ, ସେମାନଙ୍କ ମୁହଁରେ ଥିବା ଖୁସି ଦେଖି ମୋ ଆଖିରେ ଆନନ୍ଦର ଅଶ୍ରୁ ଆସିଗଲା। ସେଇ ଦୁଇ ନିରୀହ ପିଲାଙ୍କୁ ଦେଖି ମୋତେ ମୋର ପିଲାଦିନ କଥା ମନେ ପଡ଼ିଗଲା। ହୋଟେଲ ଛାଡ଼ିବା ପରେ ମୁଁ ପିଲା ଦୁହିଁଙ୍କୁ କହିଥିଲି ଯେ, ଏଇ ନିଅ 5 ଟଙ୍କା ଦେଉଛି, ସାମ୍ପୁ କିଣିବ ଏବଂ ଭଲ ଭାବରେ ମୁଣ୍ଡକୁ ଧୋଇ ଗାଧୋଇବ। ଜଳଖିଆ ପାଇଁ ଦୋକାନୀକୁ ଟଙ୍କା ଦେବା ପରେ ପୁନର୍ବାର ମୁଁ ଆଗକୁ ଚାଲିବା ଆରମ୍ଭ କଲି। ହୋଟେଲ ଆଖପାଖର ଲୋକମାନେ ବହୁତ ସମ୍ମାନର ସହିତ ମୋତେ ଦେଖୁଥିଲେ। ହୋଟେଲ ମାଲିକ ସମ୍ମାନର ସହିତ ମୋ ସହ କଥା ହୋଇଥିଲେ। ରାସ୍ତାରେ ଆସୁ ଆସୁ ମନ୍ଦିରକୁ ଦେଖିଲି। ମୁଁ ମନ୍ଦିର ଆଡ଼କୁ ଚାହିଁ କହିଲି, ହେ ଭଗବାନ, ଆପଣ କେଉଁଠାରେ ଅଛନ୍ତି? ଏହି ପିଲାମାନଙ୍କର ଏହି ଅବସ୍ଥା, ପେଟର ଭୋକ, ତୁମେ କିପରି ଚୁପ୍ ରହିଛ? ସେମାନଙ୍କ ଅବସ୍ଥା ଟିକେ ବୁଝନ୍ତୁ ଭଗବାନ କହି ମନ୍ଦିର ଆଡ଼କୁ ଚାହିଁ ମୁଣ୍ଡିଆଟିଏ ମାରିଲି। ପରେ ମୁଁ ଘରକୁ ପହଞ୍ଚିଲି। ମନ ଟିକିଏ ଭାରି ଭାରି ଲାଗୁଥାଏ ଏବଂ ସେମାନଙ୍କ ବିଷୟରେ ଭାବି ଟିକିଏ ଦୁଃଖ ଅନୁଭବ କଲି। ମୁଁ ଜାଣେ ନାହିଁ ଆମ ଚାରିପାଖରେ କେତେ ଲୋକ ଅଛନ୍ତି, ଯେଉଁମାନେ ଦାରିଦ୍ରତା ହେତୁ କିଛି କ୍ଷଣ ପାଇଁ ଖାଇବାକୁ ଖାଦ୍ୟ ପାଇପାରନ୍ତି ନାହିଁ କିମ୍ବା ପିନ୍ଧିବାକୁ ପୋଷାକ ମଧ୍ୟ ପାଆନ୍ତି ନାହିଁ। ବନ୍ଧୁଗଣ, ଯେଉଁଠାରେ ବି ଆପଣ ଏପରି ପିଲାମାନଙ୍କୁ ଦେଖନ୍ତି, ତେବେ ଆପଣ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବା। ସାହାଯ୍ୟ ପରେ ଆପଣ ଯେଉଁ ସୁଖ ପାଇବେ, ସେହି ସୁଖକୁ ଅନ୍ୟ କେଉଁଠାରେ ପାଇପାରିବେ ନାହିଁ। ବନ୍ଧୁଗଣ, ଆଜିର କାହାଣୀକୁ ଆପଣ କିପରି ପସନ୍ଦ କଲେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହିପରି ହୃଦୟ ସ୍ପର୍ଶ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।